କଡ଼କନାଥ କୁକୁଡ଼ା ଦେଖନ୍ତୁ। କଡ଼କନାଥ, ଏଇଠି କଡ଼କନାଥ ଦେଖନ୍ତୁ। ଏଠି ଲେୟାର କୁକୁଡ଼ା ଆମର ବି ସେଠି ରୁହନ୍ତି। ଏଠି ଗୋଟେ ଅଲଗା ପ୍ରକାର ଲେୟାର କୁକୁଡ଼ା ଦେଖନ୍ତୁ। ଦେଶୀ ମୟୂର ଦେଖନ୍ତୁ।
ଚାଲନ୍ତୁ, ଏବେ ଦେଖିବା କ'ଣ କ'ଣ ସବୁ ଏଠି ଅଛି।
ଦେଶୀ ମୟୂର। ଟର୍କି, ଟର୍କି, ଟର୍କି ଦେଖନ୍ତୁ। ଟର୍କି, ଟର୍କି।
ଦେଖନ୍ତୁ।
ଦେଖନ୍ତୁ।
ଏଠି ଗରମ ପାଣିରେ
ଏଠି ଦେଖନ୍ତୁ, ଠେକୁଆ ଅଛନ୍ତି। କି ସୁନ୍ଦର ଦେଖାଯାଉଛନ୍ତି।
ଏଇଠି ଆମର ହଂସ ଅଛନ୍ତି।
ସୁନ୍ଦର ଦେଖାଯାଉଛନ୍ତି।
ହଂସ।
ଆପଣମାନେ ନେଇକି ରଖି ବି ପାରିବେ ଘରେ।
ଏଇଠି ଆମର ବତକ ଅଛନ୍ତି।
ଦେଖନ୍ତୁ।
ଚାଇନା ଚିଆଁ ଦେଖନ୍ତୁ।
କିଛି ଦେଖାଯାଉନି ବୋଧେ।
ଏଠି ଏଠି ଆମର
ଏଠି ଖରା ହେଇଛି, ଦେଖାଯାଉନି।
ଏମୁ ପକ୍ଷୀ।
ଏପଟେ ଚାଲନ୍ତୁ ଦେଖିବା।
ଦେଖନ୍ତୁ କି ବଢିଆ ହେଇଛି।
ଫିସ୍ ପଟେ ଯିବା ଏବେ ଆମେ।
ଆପଣମାନେ ବି ବୁଲିବାକୁ ଆସନ୍ତୁ।
ଫିସ୍ ପଟେ ଏଣ୍ଟ୍ରି କରିବା।
ଏଇଠି ଦେଖନ୍ତୁ, ବତକ ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଚାଲନ୍ତୁ ଯିବା। ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବା।
ଏଇଠି ଦେଖନ୍ତୁ ହଂସ। ୱାଓ, ବ୍ୟୁଟିଫୁଲ! ବହୁତ ସୁନ୍ଦର ଲାଗୁଛନ୍ତି ନା?
ଚିଲିକା ଫ୍ରେଶ
ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଠି ଆମର ହେଲେ ମୟୂରଭଞ୍ଜ ଗଞ୍ଜା।
ଦେଖନ୍ତୁ।
ଦେଖନ୍ତୁ।
ଏସବୁ ମାଛ।
ମୟୂରଭଞ୍ଜ ଗଞ୍ଜା ସବୁ ଏଠି ଅଛନ୍ତି।
ଇଏ ହେଲା ଜଳଙ୍ଗ ମାଛ।
ଦେଖିପାରୁଛନ୍ତି ନା ସାଙ୍ଗମାନେ?
ଜଳଙ୍ଗ।
ଏଇଠି ଦେଖନ୍ତୁ, କେତେ ପ୍ରକାର ସବୁ କୁକୁଡ଼ା ଅଛନ୍ତି।
ଇଏ ତେଲପିଆ ମାଛ।
ଏଠି ଦେଶୀ ହେନ୍, ଦେଶୀ ହେନ୍, ଦେଶୀ କୁକୁଡ଼ା ଅଛନ୍ତି।
ଦେଶୀ ଚିଙ୍ଗୁଡ଼ି।
ଦେଖନ୍ତୁ, ଦେଶୀ କୁକୁଡ଼ା ଅଛନ୍ତି ସବୁ। ଲୋକାଲ କେନ୍ଦୁଝର, ଆମ ଗାଁର କୁକୁଡ଼ା ସବୁ।
ଏଇଠି ଦେଖନ୍ତୁ।
ବନରାଜ କୁକୁଡ଼ା ଦେଖନ୍ତୁ ସାଙ୍ଗମାନେ, ବନରାଜ କୁକୁଡ଼ା ସବୁ ଅଛନ୍ତି। ଇଏ କୋରାପୁଟ ଗଞ୍ଜା।
ଭାକୁର ମାଛ ଅଛନ୍ତି, ରୋହି ମାଛ, ମିରିକାଳି, ପୋହଳା।
ଦେଖନ୍ତୁ। କୋରାପୁଟ ଗଞ୍ଜା। ଆପଣମାନେ ବି ବୁଲିବାକୁ ଆସନ୍ତୁ।
ଆପଣମାନେ ବି ଆସନ୍ତୁ।
ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିବ।
ଏଠି କିଣିକି ନିଅନ୍ତୁ।
ଆମର ଏଇଟା ଭୁବନେଶ୍ୱରରେ।
ଏଠି ଆମର ରୂପଚାନ୍ଦି ମାଛ ଅଛି।
ଦେଖନ୍ତୁ। ଗୁଣ୍ଡୁରି। ଗୁଣ୍ଡୁରି ଏଟା କ'ଣ?
ଭେରାଇଟି ମାଛ ଆପଣମାନେ ପାଇପାରିବେ ଏଠି।
ଗୁଣ୍ଡୁରି ଚଢ଼େଇ।
ଯେଉଁମାନେ ଚାହୁଁଛନ୍ତି ଆସନ୍ତୁ।
ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ଛୋଟ ଛୋଟ ହେଇଛନ୍ତି ଦେଖନ୍ତୁ।
ଏଇଠି ଦେଖନ୍ତୁ, ଶେଉଳ ମାଛ, ମାଇ ଫେଭରାଇଟ୍।
ଦେଖନ୍ତୁ, କେତେ ଛୋଟ ଛୋଟ ହେଇଛନ୍ତି।
ଆପଣମାନେ ବି ଆସିକି
ନିଅନ୍ତୁ ଶେଉଳ ମାଛ।
ଆମେ ଆସିଛୁ
ଶେଉଳ ମାଛ ମାଇ ଫେଭରାଇଟ୍ ମାଛ। ଆପଣମାନଙ୍କର ବି ଫେଭରାଇଟ୍ ହେଇଥିବ। ଏଇଠି ଆପଣମାନେ ଶେଉଳ ମାଛ ପାଇପାରିବେ।
ଏବେ ଏଣ୍ଟ୍ରି କରିବେ।
ଚାଲନ୍ତୁ। ଆଗର
ମାଛ। ଚାଲନ୍ତୁ, ଏବେ ଦେଖିବା ଆଉ ଥରେ।
ମୋବାଇଲଟା ଖସି ପଡ଼ିବ କଣ?
କ'ଣ କ'ଣ ସବୁ ଏଠି ଅଛି।
ଦେଖଉଛି ଶେଉଳ ମାଛ। ନା କିଛି କରିଦେବେ, ବାବୁ ରାଗି ଯାଉଛନ୍ତି, ମୋବାଇଲ ପଡ଼ିଯିବ ବୋଲି। ଦେଖନ୍ତୁ, ଏଠି ଗରମ ପାଣିରେ କୁକୁଡ଼ା ରୁମା ଦିଆଯାଉଛି। ଚାଲନ୍ତୁ, ଆମେ ଏବେ ବୁଲି ସାରିଲେ ଆମେ ଏବେ ମାଛ ଦେଖି ସାରିଲୁ।
ଏଇଠି ଆମର ହଂସ ଅଛନ୍ତି। ହଂସ।
ଏବେ ମାଛ ଦେଖା ସରିଲା, ଏବେ ଆମେ ବାହାରକୁ ଯିବା।
ଏଇଠି ଆମର ବତକ ଅଛନ୍ତି, ଦେଖନ୍ତୁ।
ଅଲରେଡ଼ି ଆମେ ଦେଖି ସାରିଲୁ ସବୁ ପ୍ରକାର ଫିସ୍।
ଏଠି ଏଠି ଆମର ନିଜେ ବି ରୋଷେଇ ବି କରିପାରିବେ।
ଆପଣମାନେ ବି ଆସନ୍ତୁ। ଦେଖିକି ଯାଆନ୍ତୁ। ଏମୁ ପକ୍ଷୀ।
ଏଠି କିଣିକି ନେଇକି ରୋଷେଇ ବି କରିପାରନ୍ତି।
ଦେଖନ୍ତୁ କି ବଢ଼ିଆ ହେଇଛି।
ବହୁତ ଭଲ ହେଇଛି ଏ ଜାଗା।
ଆପଣମାନେ ବି ବୁଲିବାକୁ ଆସନ୍ତୁ।
ବହୁତ ଭଲ ଲାଗୁଛି। ଏଇଠି ଦେଖନ୍ତୁ, ବତକ ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି।
ସାଙ୍ଗମାନେ, ମୁଁ ତାହେଲେ ଏବେ ରହୁଛି। ବାଏ।
ଏଇଠି ଦେଖନ୍ତୁ।